ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିଟିଲ୍ ଶ୍ରୀୟାନୀର ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ଘରକୁ ବୁଲି ଆସିଛୁ। ଘରେ ଆସି ପହଞ୍ଚତେ ପହଞ୍ଚତେ ମୋ ନଜର ପଡ଼ିଗଲା ବାପା ଲଗେଇଥିବା ସେଇ ଆପଣଙ୍କର ସବୁ ଗଛ, ବାଇଗଣ ଗଛ, ଲଙ୍କା ଗଛ, ଭେଣ୍ଡି ଗଛ। ଦେଖନ୍ତୁ, ଗତ ମାସ 2 ମାସ ତଳେ ଆମେ ନୂଆ ସବୁ କୁଣ୍ଡ କିଣିକି ସବୁ ଲଗେଇଥିଲୁ। ଏବେ ସବୁ ଫଳ ଦେଲାଣି। ପାଖାପାଖି 3-4 କିଲୋ ଭେଣ୍ଡି ଖାଇସାରିଲେଣି, 4ରୁ 5 କିଲୋ ବାଇଗଣ ବି ଖାଇସାରିଲେଣି। ବାପା ତାଙ୍କର ସବୁ କେୟାର ଟେକିଂ ନେଉଛନ୍ତି ୟାର ସବୁ। ମମି ବର୍ତ୍ତମାନ ଛୋଟ ଛୋଟ ବାଇଗଣ ଯେଉଁ ହେଇ ସବୁ ଦେଖାଉଛି, ଦେଖିଥିବେ ବାଇଗଣ ବି ଧରିଛି ଛୋଟ ଛୋଟ। ଯାହା କୁହନ୍ତୁ ସାଙ୍ଗମାନେ, ନିଜ ବାଡ଼ିରେ ଫସଲ କରିକି ଖାଇବା ତା ମଜା ବହୁତ ଅଲଗା। ଆମେ ତ ନିହାତି ବଜାର ସବୁ ଖାଉଛନ୍ତି, ସେଇ ମାତ୍ରାରେ ଆମେ ନିଜ ବାଡ଼ିରେ କରିପାରୁନୁ, କିନ୍ତୁ ଏଇଟା ଗୋଟେ ୟୁନିକ୍। ଏଠି ବର୍ତ୍ତମାନ ଆଉ ଗୋଟେ ନୂଆ ଘର ଆମର ତିଆରି ହେଉଛି। ମୋ ସାନ କକାଙ୍କର ଘର ଷ୍ଟାର୍ଟ ହେଇଛି। ଯେତେ ଦେଖିଥିଲି ଆପଣଙ୍କୁ ଯେଉଁ ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ପୁରା ଗ୍ରୀନ୍ ଏନଭାରମେଣ୍ଟ ଥିଲା ସବୁ। ଆପଣ ଲେମ୍ବୁ, ବାତାପି ଲେମ୍ବୁ ଥିଲା, ଡାଳିମ୍ବ ଥିଲା, ଆଉ ଆପଣଙ୍କର ଥିଲା ପଣସ ଥିଲା। ସବୁ ଗଛ କଟା ହେଇଛି, ସେ ଗଛ ଆଉ ନାହିଁ ବର୍ତ୍ତମାନ। ଏଠି ଘରେ ତାଙ୍କର ଘର ଷ୍ଟାର୍ଟ କଲେ। ଘର ବର୍ତ୍ତମାନ କିଛି କିଛି ଷ୍ଟାର୍ଟ ହେଇଗଲାଣି। ନିମଟାଲ ପର୍ଯ୍ୟନ୍ତ ଗ୍ରେଡ୍ ବିମ୍ ପଡ଼ିସାରିଛି, ଦେଖୁଥିବେ। ପାଖାପାଖି ମାସେ 2 ମାସ ଲାଗିବ। ଆସନ୍ତୁ, ଆଉ କିଛି ଗଛ ଆମ ଆପଣଙ୍କୁ ଦେଖେଇବି, ତାପରେ ଆଉ ରେସିପି। ବର୍ତ୍ତମାନ ଦେଖନ୍ତୁ, କଲରା ବି ହେଇଛି। ମୋର ବହୁତ ଚଏସ୍ ନିଜେ ଗୋଟେ ଫାର୍ମିଂ କରିବା ପାଇଁ। ଆପଣମାନେ ଦେଖୁଥିବେ କେତେ ବଡ଼ ବଡ଼ ଷ୍ଟାର୍ ମାନେ ସବୁ ନିଜ ଫାର୍ମ ହାଉସ୍ କରୁଛନ୍ତି, ଧୋନି, ଧର୍ମେନ୍ଦ୍ର। ଆଜିକାଲି ଯେତେ ଗ୍ରୀନ୍ ଏନଭାରମେଣ୍ଟ ରଖିବେ ସେତେ ଭଲ। ଦେଖନ୍ତୁ, ତୁଳସୀ ଗଛ, ଏଠି ପପିଆ ଗଛ ସବୁ ଲଗାଇଛି। ଏଠି ଗୋଟେ ନୂଆ ପିଜୁଳି ଗଛ ଗୋଟେ ଲଗାଇଛି। ଆସନ୍ତୁ, ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆପଣ ଗେସ୍ କରନ୍ତୁ କ'ଣ ଏଟା ହେଉଛି। ଗୋଟେ ଠାକୁରଙ୍କ ପାଖରେ ଯେଉଁ ଗଛ, ଫୁଲ ଗଛ। ଆଉ ଏଠି ଦେଖନ୍ତୁ, ପୁରା ମଞ୍ଚାରେ ପୁରା ଭର୍ତ୍ତି ହେଇଛି ପୁଇନାଡ଼ି। କେତେ ଗ୍ରୀନ୍, କେତେ ସୁନ୍ଦର ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ନିହାତି କମେଣ୍ଟ କରି ଜଣାଇବେ କେମିତି ଆପଣଙ୍କୁ ଲାଗୁଛି ଆମ ଛୋଟ ଚେଷ୍ଟା। ପପିଆ ବି ଦେଖନ୍ତୁ, କଷି ଧଇଲାଣି ପପିଆ। ଏବେ ଖୁସି ଏପଟେ ତାଙ୍କ ରୋଷେଇ ଷ୍ଟାର୍ଟ କରିଛନ୍ତି। ରୋଷେଇଆର ଆଜି ଅଛି ଚିଲି ଚିକେନ୍ ଆଉ ଚିଲି ପକୋଡ଼ା। ଆସନ୍ତୁ ଶିଖିବା କେମିତି ଚିଲି ଚିକେନ୍ ଆଉ ଚିଲି ପକୋଡ଼ା ବନାହେବ। ପ୍ରଥମେ ଚିକେନଟାକୁ ନେଇ ଆସିଲେ, ତାକୁ ଭଲସେ ସଫା କରିକି ତା ଦେହରେ ସବୁ ମସଲା ଗୁଣ୍ଡ ସବୁ ପକାହେଲା। ମସଲା ଗୁଣ୍ଡ ଆପଣ ପକାଇବେ ଲୁଣ, ହଳଦୀ, ଲଙ୍କା, ଧନିଆ ପାଉଡ଼ର ଆଉ କିଛି ବଟା ହେଇଥିବା ଜିରା ଅଦା ପେଷ୍ଟ, ଜିରା ଅଦା ଆଉ ରସୁଣ ପେଷ୍ଟ। ବର୍ତ୍ତମାନ ତାକୁ ସବୁ ଭଲସେ ଧୁଆ ହେଇକି ତାକୁ ବର୍ତ୍ତମାନ ସବୁ ମ୍ୟାରିନେଟ୍ କରାହେବ। ବର୍ତ୍ତମାନ ସବୁ ମିକ୍ସ ହେଇସାରିଲାଣି। ବର୍ତ୍ତମାନ କର୍ଣ୍ଣଫ୍ଲେକ୍ସ ପାଉଡ଼ର ବର୍ତ୍ତମାନ ମିକ୍ସ କରାହେଲା। ଘରେ ବନେଇକି ଖାଇବାର ଯେଉଁମାନେ ଜାଣିଛନ୍ତି ତାଙ୍କୁ ଆଉ କିଛି କହିବାର ନାହିଁ, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି ଘରେ କେମିତି ବନେଇକି ଖାଇବେ, ଆପଣ ନିହାତି ଘରେ ବନେଇକି ଖାଆନ୍ତୁ ଚିଲି ଚିକେନ୍, ଚିଲି ପକୋଡ଼ା। କମ୍ ପଇସାରେ ବଡ଼ ଫ୍ୟାମିଲି ଯାହାର ଥିବ ଆପଣଙ୍କୁ ସୁବିଧା। ଆଉ ଦେଖନ୍ତୁ, ପକୋଡ଼ା କରିବା ପାଇଁ ସବୁ ମସଲା ଗୋଳାଇଲା ପରେ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଜିନିଷ କହୁଛି। କିଛି ଖସା, ଧଳା ଖସା ତା ଦେହରେ ମିଶାଇବେ। ମିଶାଇଲେ କ'ଣ ହେବ? ପୁରା କ୍ରିଞ୍ଚି ଆସିବ। ଆପଣଙ୍କୁ ଲାଗିବ ଯେ କେଏଫ୍ସିର ଯେଉଁ ମିଳୁଛି ଆପଣଙ୍କ ଚିଲି ଚିକେନ୍, ଚିଲି ପକୋଡ଼ା, ସେମିତି ଲାଗିବ ପୁରା। ବର୍ତ୍ତମାନ ଆମେ ଚିକେନ୍ ଦିହରେ ଆପଣଙ୍କୁ କହିଲି ସବୁ ପ୍ରକାର ମସଲା ଯାହା ଯାହା ଦରକାର, ଜିରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିଶାଇଲା ପରେ ବର୍ତ୍ତମାନ ଭିନେଗାର ପାଣି କିଛି ମିଶାଇବା। ଭିନେଗାର ପାଣି ମିଶାଇବାର କାରଣ ହେଉଛି ଟିକେ ଫୁଲିବ ଭଲ। ଆଉ ଗୋଟେ ନୂଆ ଜିନିଷ ଆଡ଼୍ କରିବା। ଦେଖନ୍ତୁ, 2ଟା ଅଣ୍ଡା। ଆପଣ ଯେତେବେଳେ ଚିକେନ୍ ପକୋଡ଼ା କରନ୍ତୁ କି ଚିଲି ଚିକେନ୍ କରନ୍ତୁ, 2ଟା ଅଣ୍ଡା, 2ଟାରୁ 3ଟା ଅଣ୍ଡା ଆପଣ ଭାଙ୍ଗି ପକାଇବେ। ପକାଇଲେ ମାନେ ଫିଲ୍ କରିବେ କି ଟେଷ୍ଟ କେମିତି ହେବ।
ଅଣ୍ଡାର ଯେଉଁ ଦେଖନ୍ତୁ, କେକ୍ ଫେକ୍ ଯାହା ସବୁ ବନାହେଉଛି, ଅଣ୍ଡାଟା ପଡ଼ୁଛି। ଅଣ୍ଡା ପଡ଼ିଲେ କ'ଣ ହେବ? ସେ ଭଲସେ ଧରିବ, ତା ଟେଷ୍ଟ ଟିକେ ଭଲ ଆସିବ। ଆପଣ 1 କେଜି ଚିକେନରେ ଆପଣଙ୍କର 3ଟାରୁ 4ଟା ଅଣ୍ଡା ଆପଣ ଗୋଳେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଚିଲି ଚିକେନ୍ ପାଇଁ ଖୁସି ତାଙ୍କର ସବୁ ଛାଣିକି ରଖିସାରିଲାଣି। ଏବେ ପକୋଡ଼ା ହେବ। ଏବେ ମେଥି ପତ୍ର କିଛି ପକାଇଲେ, ମେଥି ପତ୍ର ଆଉ ଭୁସୁଙ୍ଗା ପତ୍ର କିଛି ଆଡ଼୍ କଲେ ଟେଷ୍ଟଟା ଆହୁରି ୟୁନିକ୍ ୟୁନିକ୍ ଆସିବ ଟେଷ୍ଟ। କାହିଁକିନା ଆପଣ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଯେଉଁ ଖାଉଛନ୍ତି, ସିଆଡ଼େ ସେ ଏସବୁ ଜିନିଷ ପକାଉନାହାନ୍ତି। ମେଥି ପତ୍ର ଆଉ ଭୁସୁଙ୍ଗା ପତ୍ର ଯାହା ବାଡ଼ିରେ ଥିବ। ଭୁସୁଙ୍ଗା ପତ୍ର ତ ଘରେ ବାଡ଼ିରେ ଲଗାହେଉଛି, ଆଉ ମେଥି ପତ୍ର ତ ପ୍ୟାକେଟ୍ ମିଳୁଛି। ଆପଣ ଆଣିକି ତାକୁ ତା ଦେହର ପକୋଡ଼ା ପାଇଁ କିଛି ପକାଇବେ। ଆଉ ଥରେ କହିଦେଉଛି କ'ଣ କ'ଣ କରିବେ। ଚିକେନଟାକୁ ଭଲସେ ଧୋଇଦେବେ। ତାପରେ ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ପକାଇଲା ପରେ ଆପଣଙ୍କର କର୍ଣ୍ଣଫ୍ଲେକ୍ସ ପାଉଡ଼ର ଆଉ ଭିନେଗାର, ତା ସହିତ 2ଟାରୁ 3ଟି ଅଣ୍ଡା ଭାଙ୍ଗି ପକାଇବେ। ଆଉ ସବୁଠୁ ଭଲ କୁରକୁରେ ପାଇଁ ବର୍ତ୍ତମାନ ମେଥି ପାଉଡ଼ର ନା ମେଥି ପତ୍ର ଆଉ ଭୁସୁଙ୍ଗା ପତ୍ର ଆପଣ ଏଡ଼୍ କରିକି ଭଲ ଭାବେ ମିକ୍ସ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଖୁସି ତାଙ୍କର ଭଲସେ ମିକ୍ସ କରୁଛନ୍ତି। ମିକ୍ସ କରିକି ଆପଣ 10-15 ମିନିଟ୍ ରଖିଦେବେ। ରଖିଲେ କ'ଣ ହେବ? ଭଲସେ ସବୁ ତା ମସଲାଟା ଭଲସେ ପଶିଯିବ, ସେଟ୍ ହେଇଯିବ ମସଲାଟା। ସେଟ୍ ହେଲା ପରେ ତାପରେ ଆପଣ, ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଭୁଲିଗଲି, ଖସା ପକାଇବେ। ଯେଉଁମାନେ ଘରେ ଖସା ପକାଇ ମାନେ ପକୋଡ଼ା ବନାଉଛନ୍ତି, ଖସା ପକାଉନାହାନ୍ତି, ନିହାତି ଖସା ପକାନ୍ତୁ। ଖସା ପକାନ୍ତୁ, ଦେଖନ୍ତୁ ତାପରେ କେମିତି ଲାଗିବ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆପଣ ବହୁତ ଜଣଙ୍କର ଭିଡ଼ିଓ ଦେଖୁଥିବେ, କିନ୍ତୁ ଏ ଭିଡ଼ିଓ ଟିକେ ୟୁନିକ୍, କାରଣ ଆପଣଙ୍କୁ ମୁଁ ଆଉ ଗୋଟେ ଦୁଇଟା ଜିନିଷ ଆଡ଼୍ କରି ନୂଆ କରିକି ବନେଇଛି। ଦେଖନ୍ତୁ କେତେ ସୁନ୍ଦର ତାକୁ ସବୁ ମ୍ୟାରିନେଟ୍ କରାହେଉଛି। ଯେତେ ମ୍ୟାରିନେଟ୍ କରିବେ ସେତେ ଟେଷ୍ଟ ଲାଗିବ, କାହିଁକିନା ମସଲାଟା ଭଲସେ ଚିକେନ୍ ଭିତରକୁ ଯିବ। ଆଉ ଯେତେବେଳେ ଚିକେନ୍ ଆଣିବେ, କହିବେ କି ପକୋଡ଼ା କରିବା ପାଇଁ, ସେ ତା ସେ ହିସାବରେ ଆପଣଙ୍କର ପିସ୍ କାଟିବ। ବର୍ତ୍ତମାନ ପାଖାପାଖି ପୁରା ମ୍ୟାରିନେଟ୍ ହେଇଗଲାଣି। ଯେତେ ଆପଣ ଭଲସେ ଫେଣ୍ଟିବେ। ଏପଟେ ଆପଣଙ୍କର ଚିଲି ପାଇଁ ଚିକେନ୍ ସବୁ ଛଣା ହେଇ ସରିଲାଣି। ଆସନ୍ତୁ ପୁରା। ଏପଟେ ତାଙ୍କର ଲୁସି ସବୁ ପିଆଜ ସବୁ ରେଡ଼ି କରିସାରିଲାଣି, କାହିଁକିନା ଏଇଟା ଆପଣଙ୍କୁ କହିଲି ଚିଲି ହେବ ଆଉ ପକୋଡ଼ା ହେବ। ଚିଲି ପାଇଁ ଅଲରେଡ଼ି ଛଣା ସରିଲାଣି। ବର୍ତ୍ତମାନ ହେଉଛି ପିଆଜ ସବୁ କଟା ହେଉଛି। ସବୁ ଏଇଭଳିଆ ସବୁ ପିଆଜ ଆପଣ କାଟିଦେବେ ଆପଣ ରିକ୍ୱାରମେଣ୍ଟ ଅନୁଯାୟୀ। ଆପଣ କ୍ୟାପ୍ସିକମ୍ ଆଉ ପିଆଜ ପୁରା ରେଡ଼ି। ତା ସହିତ କିଛି ଏକୁ ରଖିବେ ରସୁଣ। ତେଲ ଗରମ ହେଲା। ଏପଟରେ ବର୍ତ୍ତମାନ ଆପଣଙ୍କର ମିକ୍ସ ହୋଇଥିବା ଚିକେନକୁ ଛାଣି ଛଡ଼ା ଛାଡ଼ିବେ। ଏମାନଙ୍କୁ ବହୁତ ଲାଜ ଲାଗୁଛି। ଅପେକ୍ଷା କରିବେ, ପୁରା ତେଲ ଗରମ ହେଲା ପରେ ଛାଡ଼ିବେ। ତା ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ସବୁ ଚିକେନକୁ ସବୁ ଛାଡ଼ିବେ ଭଲସେ। ବର୍ତ୍ତମାନ ତାକୁ ପୁରା ସିଝିଲା ପର୍ଯ୍ୟନ୍ତ ପୁରା ଛାଣିବେ ତାକୁ। ଏବଂ ତାକୁ ଭଲସେ ଫ୍ରାଏ କରିବେ। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ଫ୍ରାଏ ହେଇ ଆସିଲାଣି, କିନ୍ତୁ କଲର୍ ଯେପର୍ଯ୍ୟନ୍ତ ପୁରା ରେଡ଼ିସ୍ ନ ପଡ଼ିଛି ସେ ପର୍ଯ୍ୟନ୍ତ ଆପଣ ଛାଣିବେ। ଭଲ ଭାବେ ଟାଇମ୍ ଟାଇମ୍ ଦେଇକି ତାକୁ ଆରାମସେ ଉଲଟଉଥିବେ ନା ଗୋଟେ ପାଖ ଯେମିତି ନ ଲାଗିଯିବ। ବର୍ତ୍ତମାନ ହେଇ ଆସିଲା, ପ୍ରଥମ ଭାଡ଼ି ହେଇ ଆସିଲାଣି। ବର୍ତ୍ତମାନ ତାକୁ ବାହାର କରିବା। ବର୍ତ୍ତମାନ ଗୋଟେ ଭାଡ଼ି ବାହାରି ଆସିଲା, ଦେଖିପାରୁଥିବେ। ଆଉ ଗୋଟେ ସେକେଣ୍ଡ ଭାଡ଼ି ବର୍ତ୍ତମାନ ପଡ଼ିଲା, ଦେଖୁଥିବେ ଆପଣ। ଯେଉଁ କହିଥିଲି ଆପଣଙ୍କୁ ଭୁସୁଙ୍ଗା ପତ୍ର ଆଉ ଯେଉଁ ଆପଣଙ୍କର ମେଥି ପତ୍ର ପକାଇଲେ କେତେ ସୁନ୍ଦର ଟେଷ୍ଟ ଆସିବ। ବର୍ତ୍ତମାନ ମମି ବର୍ତ୍ତମାନ ଷ୍ଟାର୍ଟ କରିବେ। ଖୁସି ତାଙ୍କର ଛାଣି ଛାଣି ବର୍ତ୍ତମାନ ଥକିଗଲେଣି। ପାଖାପାଖି 6ରୁ 7 ଥର ଛଣା ହେଲାଣି। ଏପଟେ ଲିଟିଲ୍ ଶ୍ରେୟାନୀ ଆଉ ମୁନା ତାଙ୍କର ବସିକି ଟେଷ୍ଟ କରୁଛନ୍ତି। ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପକୋଡ଼ାର ମଜା ନେଉଛନ୍ତି। ଲିଟିଲ୍ ଶ୍ରେୟାନୀ, ଖୁସି, ଲୁସି ଆଉ ଆମ ଝିଅ ସମସ୍ତେ ମଜା ନେଉଛନ୍ତି ପୁରା ଚିଲି ଆଉ ଚିଲି ସସ୍, ଟମାଟୋ ସସ୍ ସହିତ ବହୁତ ୟୁନିକ୍ ଟେଷ୍ଟ ହେଇଛି। ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି ବୋଲି। ସେପଟେ ମୁନା ତାଙ୍କର ଚିଲି ପାଇଁ ପ୍ରସ୍ତୁତ କରୁଛନ୍ତି। ଏପଟେ ପକୋଡ଼ା ହେଇଗଲା, ବର୍ତ୍ତମାନ ପକୋଡ଼ା ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ପ୍ରଥମେ ପିଆଜକୁ ଫ୍ରାଏ କରିନେବା କିଛି ତେଲ ଦେଇକି। ଚିଲି ଏଇଟା ହେଉଛି ଚିଲି ପାଇଁ। ଆପଣ ପିଆଜକୁ ଫ୍ରାଏ କରିନେଲେ, ବେଶୀ ଭାଜିବେନି, ଜଷ୍ଟ ଟିକେ ଟିକେ ଭାଜିବେ, କାହିଁକିନା ଆପଣଙ୍କର ଚିଲି ହେବ। ଅଳ୍ପ ଫ୍ରାଏ କରିବେ। ତା ସହ ବର୍ତ୍ତମାନ ଆପଣ କଟା ହେଇଥିବା କ୍ୟାପ୍ସିକମ୍କୁ ଆଡ଼୍ କରିନେବେ। କ୍ୟାପ୍ସିକମ୍ ଆଉ ପିଆଜ କିଛି କିଛି ରେଡ଼୍ ପଡ଼ିଲା ପରେ ବର୍ତ୍ତମାନ କିଛି ଯେଉଁ ଥିବ ଆପଣଙ୍କର ମସଲା ପେଷ୍ଟ, ଅଦା ରସୁଣ ଆଉ ଜିରାର ପେଷ୍ଟଟା କିଛି ନେବେ। ତା ସହିତ ଆଡ଼୍ କରିବେ ଆପଣଙ୍କର କଟା ହେଇଥିବା ଗୋଟା ରସୁଣ ଟେଷ୍ଟ ପାଇଁ। ବର୍ତ୍ତମାନ କିଛି ହଳଦୀ ଆଡ଼୍ କରାଯିବ, କିଛି ଲଙ୍କାଗୁଣ୍ଡ ସ୍ୱାଦ ଅନୁଯାୟୀ। ଆଉ ଏଠି ଆପଣଙ୍କର ପକାଇବେ ରେଡ଼୍ ଚିଲି କଲର୍ ପାଇଁ, ଆପଣଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ। ତାପରେ ତାକୁ ଭଲ ଭାବେ ଫେଣ୍ଟି ନେବେ, ପୁରା ମିକ୍ସ କରିନେବେ। ଆପଣ ଯେଉଁ ପକୋଡ଼ାକୁ ଛାଣିଲେ, ବର୍ତ୍ତମାନ ଏଇଟା ମସଲା ପ୍ରସ୍ତୁତ କଲା ପରେ ସେଇଥିରେ ଆପଣ ଚିକେନ୍ ଆଡ଼୍ କରାହେବ। ହେଇ ଆସିଲାଣି ପାଖାପାଖି। ବର୍ତ୍ତମାନ ଯାହା ଯାହା ସସ୍ ଦରକାର ଆପଣଙ୍କୁ କହିବି। ଚିଲି ପାଇଁ ଆପଣ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଆଡ଼୍ କରିକି ଚିକେନଟାକୁ ଆଡ଼୍ କରିଦେବେ। ବର୍ତ୍ତମାନ ସବୁ ସସ୍ ପଡ଼ିଗଲା ଏବଂ ଚିକେନଟାକୁ ବି ଆଡ଼୍ କରିଦେଲୁ ତା ଦେହରେ। ଚିଲି ସସ୍, ଟମାଟୋ ସସ୍ ଆଉ ଆପଣଙ୍କର ସୋୟା ସସ୍, ତିନୋଟି ସସ୍ ଆଡ଼୍ କରିବେ। କଲା ପରେ ଯାହା ଚିକେନ୍ ଛଣା ହେଇକି ଥିବ ପକୋଡ଼ା ପାଇଁ, ସେ ପକୋଡ଼ା ଏଟାକୁ ପୁରା ଆଡ଼୍ କରିଦେବେ ଭଲସେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି। ବର୍ତ୍ତମାନ ରେଡ଼ି। ଆମେ ବର୍ତ୍ତମାନ ସର୍ଭ କରିବୁ। ଆପଣମାନେ ବି ଘରେ ଏମିତି ରୋଷେଇ କରିକି ଟେଷ୍ଟ କରନ୍ତୁ। ଦେଖିପାରୁଥିବେ କେତେ ୟୁନିକ୍। ମୋତେ ତ ଲାଗୁଛି ହୋଟେଲଠୁ ବହୁତ ସୁନ୍ଦର ହେଇଛି, କାହିଁକିନା ହୋଟେଲରେ ବି ଏତେ ସୁନ୍ଦର ଦେଉନାହାନ୍ତି। ଆପଣମାନେ ଟେଷ୍ଟ କରନ୍ତୁ ଏବଂ ଆମକୁ ଜଣାନ୍ତୁ।